ପରମ ପ୍ରେମମୟ ପରମ ଦୟାଲ ଯୁଗ ଅବତାର, ମୋର ଜୀବନର ସର୍ବସ୍ୱ। ଆଜିକାର ଶୁଭବାସରେ ପରମ ଦୟାଲଙ୍କ ପାଦପଦ୍ମରେ ପ୍ରଣାମ ଜଣାଏ। ପରମରାଧ୍ୟା ଜଗଜନନୀ, ସର୍ବତ୍ର ମାତୃକୂଳର ମହିୟସୀ ମା, ତାଙ୍କ ପାଦପଦ୍ମରେ ପ୍ରଣାମ ଜଣାଏ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଏ ଯୁଗର ଯୁଗାବତାରଙ୍କ ସହିତ ସେ ନିଜେ ପ୍ରତିଟି ଛନ୍ଦରେ ପ୍ରତିଟି ବର୍ମରେ ରହି ଲୀଳା ଦେଖିଛନ୍ତି, ଲୀଳା କରିଛନ୍ତି। ପୂଜ୍ୟପାଦ ବଡ଼ଦାଙ୍କ ନିକଟରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯୁଗାଚାର୍ଯ୍ୟ, ଆଚାର୍ଯ୍ୟମାନଙ୍କର ଯୁଗରେ ଯିଏ ସନ୍ନିହିତ ପୁରୁଷ, ତାଙ୍କର ପାଦପଦ୍ମରେ ପ୍ରଣାମ ଜଣାଏ। ଉପସ୍ଥିତ ସୁନ୍ଦର ପରିବେଶ, ବରେଣ୍ୟ ପରିଚାଳକ ଋତିକ ଦେବତା, ଉପସ୍ଥିତ ଅନୁପସ୍ଥିତ ଥିବା ରାଜନଗର ସତ୍ସଙ୍ଗ ବିହାରର ଋତିକ ଦେବତା ମଣ୍ଡଳୀ, ଅଧୁର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ ତଥା ଭଲ ଭାଷା ସୁନ୍ଦର ପରିବେଶକୁ ସୃଷ୍ଟି କରିଥିବା ମା ମାନେ, ଭାଇମାନେ, ଅନ୍ତତଃ ମୁଁ ଦେଖୁଥିଲି ମୋର କମ୍ପ୍ୟୁଟରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକମାନେ ଏଥିରେ ଯୁକ୍ତ ହେଇଛନ୍ତି। କିଏ 2 ମିନିଟ୍ ପାଇଁ, କିଏ ମିନିଟିଏ ପାଇଁ, କିଏ 5 ସେକେଣ୍ଡ ପାଇଁ, କିଏ 10 ସେକେଣ୍ଡ ପାଇଁ ଯୋଡ଼ି ହେଉଛନ୍ତି, ପଳେଇ ଯାଉଛନ୍ତି, ଯୋଡ଼ି ହେଉଛନ୍ତି, ପଳେଇ ଯାଉଛନ୍ତି। ସେମାନଙ୍କୁ ମଧ୍ୟ ମୋର ଏ ଭକ୍ତିପୂତ ହରିବାସରୁ, ମୋର ପ୍ରସାଦରୁ ମୁଁ ସେମାନଙ୍କୁ ଭକ୍ତିପୂତ ରାଓ ଜୟଗୁରୁ ଜଣାଏ। କହିବାର କଥା, ଗାଁ ଗହଳି ଭିତରେ ଗୋଟେ ଆଇଡି ଚଲେଇବା, ତାକୁ ରୂପରେଖ ଦେବା, ପ୍ରଭୁଙ୍କର ଗୁଣକୀର୍ତ୍ତନ ଗାନ ସମସ୍ତଙ୍କ କଣ୍ଠରେ ଆସୁ ବା ନ ଆସୁ ସମସ୍ତଙ୍କୁ ଶୁଣେଇବା, ଏ ସୁନ୍ଦର ପ୍ରୟାସ ପୂଜ୍ୟପା ଦାଦା ରବୀନ୍ଦ୍ର କୁମାର ଜେନା ଆପଣଙ୍କର ଏ ସତ୍ସଙ୍ଗ ବିହାର ରାଜନଗରର ଯେଉଁ ସୃଷ୍ଟି କରିଛନ୍ତି, ମୁଁ ସାଧୁବାଦ ଅର୍ପଣ କରୁଛି। କହିବାର କଥା, ଆଜି ଏକ ସୁନ୍ଦର ପରିବେଶ, ଚାରୋଟି ରର ସମ୍ମିଳିତ ସମାହାର, ରାଜନଗର ସତ୍ସଙ୍ଗ ବିହାର ପରିଚାଳନା କରୁଛନ୍ତି ସରପତି ଋତିକ ଦେବତା ରବୀନ୍ଦ୍ର କୁମାର ଜେନା। ସୁନ୍ଦର ପରିବେଶ ଏବଂ ସୁନ୍ଦର ଦିନ ରବିବାରରେ, ବୃହସ୍ପତିବାରରେ ଏବଂ ପର୍ଯ୍ୟାୟକ୍ରମେ ରମାକାନ୍ତ ସୁବୁଧି ଭାଇଙ୍କୁ ସୁଯୋଗ ଦେଇଛନ୍ତି। ଆପଣମାନଙ୍କର ସହିତ ଜଣେ ଭକ୍ତ ସହିତ ଯୋଡ଼ି ହେବା, ନାମକୀର୍ତ୍ତନ ଶୁଣୁଥିଲି, ଅତି ସୁନ୍ଦର ହେଇଥିଲା। ଯେଉଁ ଭାଇମାନେ ନେଟ୍ ଅସୁବିଧା ସହିତ ଯୋଡ଼ି ହେଇ ନାହାନ୍ତି, ସେମାନଙ୍କର ନାଁ ଦାଦା ଘୋଷଣା କରିଛନ୍ତି। ଅତି ଚମତ୍କାର କରିଛି ଉଦିତା ମଲ୍ଲିକ ମାଙ୍କର ପ୍ରିୟ ପରମ ଡାକ ଶୁଭୁଛିରେ, ଏବଂ ବୃନ୍ଦାବନ ଭାଇ ଯେଉଁ କୀର୍ତ୍ତନ କରିଛନ୍ତି, ଅତିଶୟ ଅତିଶୟ ଆନନ୍ଦ ସୃଷ୍ଟି କରିଛି, ଏ ପରିବେଶକୁ ଆହୁରି ସୁଖମୟ ପ୍ରଦାନ କରିଛି। ଆମେ ଆଜି ପର୍ଯ୍ୟନ୍ତ ଯାହା ସବୁ ଶୁଣିଛେ, ଦେଖିଛେ, କରିଛେ, ଅନୁଭବ କରିଛେ, ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ଯୋଡ଼ି ହେଇ ଯୁଗମାଫି କିଛି ରାମକୃଷ୍ଣ ଦେବ ଏବଂ ଶ୍ରୀକୃଷ୍ଣଚନ୍ଦ୍ରଙ୍କର କୃଷ୍ଣ ଦେବତା ବୋଲିକି ଆମେ ଯାହାକୁ ଚିନ୍ତା କରୁଛେ, ଶ୍ରୀରାମ ଯୁଗ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଯାହାକୁ ଆମେ ପୂର୍ବପୁରୁଷଙ୍କଠୁ ଶୁଣିଛେ, ତଦନୁପାତିକ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ପରବର୍ତ୍ତୀଙ୍କର ଆବିର୍ଭାବ ଯୋଗୁଁ ଆମେ ପ୍ରତିଟି ଇ ସତ୍ସଙ୍ଗ ହଉ, ଅଫଲାଇନ ସତ୍ସଙ୍ଗ ହଉ, ପ୍ରଥମ ପର୍ଯ୍ୟାୟରେ ଆମେ ଧର୍ମ ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଛେ। ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ଦାଦାଙ୍କର ଯୋଉ ଟିକେ ଟିକେ ସମୟ ପାଉଥିଲେ ରବୀନ୍ଦ୍ର ଦାଦାଙ୍କର ଏତେ ସୁନ୍ଦର ଲାଗୁଥିଲା, ପରିଚାଳନା ଅତି ମାର୍ମିକ, ଆନନ୍ଦ। ମୁଁ ଶୁଣିଛି ପ୍ରଥମରୁ ଦାଦାଙ୍କର କେତେ ଗୁଡ଼ିଏ କଥା ମତେ ଅତି ଉପାଦେୟ ଦେଇଛି। ମୁଁ ତ ଯାଜକ କର୍ମୀ, ଉଚ୍ଚ ନ୍ୟାୟାଳୟରେ ମୋର କାମ, ତଥାପି ଏ ଜୀବ ଜଗତରେ ଯେତେ ଗୁଡ଼ିଏ ଆମେ ଦେଖୁଛେ, ତରୁ ତୃଣ ଲତା ବୃକ୍ଷ।
ମାନବ, ପଶୁ, ପକ୍ଷୀ, ଜଳଚର, ସ୍ଥଳଚର ସମସ୍ତଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୁଣକୀର୍ତ୍ତନ ଅଛି ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ପୁଣି କହିଛନ୍ତି ଯେ ଆମେ କେହି କାହା ସହିତ ସମାନ ନୁହଁ। ଯେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁର ମାଙ୍କର କଥା ରଖି ଅନୁଷ୍ଠାନକୁ ଯାଇଛନ୍ତି, ସେ ପ୍ରମାଣ କରିଦେଇଛନ୍ତି ମୁଁ କେବେ ଏକ ସାଙ୍ଗରେ ଏକ ମିଶେଇ ପାରୁନି, କାରଣ ଏକଟା ହିଁ ଏକ। ଏକ ସାଙ୍ଗରେ ଦୁଇ ମିଶିଲେ ତିନି ହବ, ଏକ ସାଙ୍ଗରେ ତିନି ମିଶିଲେ ଚାରି ହବ। ଏକ ତ ଗୋଟେ, ଆଉ ଗୋଟେ ଏକ ଆସିଛି କୋଉଠୁ? ପ୍ରଶ୍ନର ଉତ୍ତର ନିର୍ବାକ ଶିକ୍ଷକ ବଡ ଅଡୁଆ ଜାଲରେ ପଡିଛନ୍ତି। ସାମାନ୍ୟ ବାଳକ ନୁହଁ। ଜନ୍ମ ହେବାତର ବୃତ୍ତାନ୍ତ ସୂଚକ ସୂଚକ ମାତ୍ରକ ଆପଣଙ୍କୁ ମୁଁ ଝଲକ ଦଉଛି। ଅନେକ କଥା ତୋଳି ଧରିବା ଭିତରେ ଅନେକ କଥା ରହିଯାଇପାରେ, କିନ୍ତୁ ଗୋଟିଏ କଥା ଏଠି ଆପଣମାନଙ୍କୁ କହିବି, ଏ ରାଜନଗର ସତ୍ସଙ୍ଗ ବିହାର ନିଶ୍ଚିତ ପରମ ଦୟାଲଙ୍କ ଏକ ଆଶୀର୍ବାଦ ପୁଷ୍ଟ ସତ୍ସଙ୍ଗ ବିହାର। ଏବଂ ଯେଉଁଭଳି ଭାବରେ ଆପଣମାନେ ଯୋଉ 30ରୁ 25 ଜଣ ଭାଇମାନେ ମା ମାନେ ଆଜି ଅଛନ୍ତି, ଆପଣ ତାକୁ 10ରେ ଗୁଣି ଦିଅନ୍ତୁ, ଅନ୍ତତଃ 220 ଜଣଙ୍କ ପ୍ରାଣୀଙ୍କ ପାଖରେ ଏ କଥା ପହଞ୍ଚୁଛି, ମୁଁ ଉପଲବ୍ଧି କରିପାରୁଛି। କହିବାର କଥା, ବିପଦ ବେଳେ, ବଢି ଆସିଲା ବେଳେ, ବନ୍ୟା ଆସିଲା ବେଳେ, ପ୍ରଳୟ ଜଳରାଶି ଭିତରେ ଆମେ ଯେତେବେଳେ ଲୀନ ହେଇଯାଉ, କାହାର ଜୀବନକୁ ରକ୍ଷା କରିବା ପାଇଁ କେହି ଜଣେ ହାତ ବଢାଉଥାଏ, ସେତେବେଳେ ପ୍ରଭୁଙ୍କୁ ଡାକେ। ମହାମାରୀ କରୋନା ଆସିଛି, ତାକୁ ରକ୍ଷା ପାଇବା ପାଇଁ ସେତେବେଳେ ପ୍ରଭୁଙ୍କୁ ଡାକେ। ପରିବାରରୁ କେହି ଜଣେ ମରଣାନ୍ତର ଅବସ୍ଥାରେ ପଡୁଛି, ମେଡିକାଲରେ ପଡିଛି, ସେତେବେଳେ ପ୍ରଭୁଙ୍କୁ ଡାକେ। ପ୍ରଭୁ କାହିଁକି ପ୍ରତି ଜଗତରେ ଆମକୁ ଆସିକି ଉଦ୍ଧାର କରିଛନ୍ତି ନା ପ୍ରଭୁ ଆମକୁ ଭଲ ପାଆନ୍ତି। ଆମେ କେତେବେଳେ ପ୍ରଭୁଙ୍କୁ ଭଲ ପାଇଥିଲେ? ମା ଗର୍ଭରେ ଯେତେବେଳେ ଥିଲେ, ଯେତେବେଳେ ସେତେବେଳେ ମୀନ ଭଳିଆ ମାର ଗର୍ଭରେ ଆମେ ଭାସୁଥିଲେ, ସେତେବେଳେ ଆମେ ପ୍ରଭୁକୁ ଭଲ ପାଇଥିଲେ। ପ୍ରଭୁଙ୍କୁ ସ୍ମରଣ କରିକି ଆସିଲେ, ପ୍ରଭୁ ମୁଁ ଯଦି ସଂସାରକୁ ଯିବି, ଏଠି ଯୋଉ ଆପଣଙ୍କୁ ଦର୍ଶନ କରୁଛି, ମତେ ଆପଣ ଦର୍ଶନ ଦେବେ ତ? କଥା ଦିଅନ୍ତୁ ପ୍ରଭୁ। ପ୍ରଭୁ କଥା ଦେଇଛନ୍ତି, ମୁଁ ନିଶ୍ଚିତ ତୁମ ସହିତ ସଦାବେଳେ ଅଛି, ଯଦି ତମେ ମତେ ଧ୍ୟାନ କର, ମନନ କର। କିନ୍ତୁ ଯେତେବେଳେ କୁଆଁ କୁଆଁ ଡାକ ଦେଇକି ମାର୍ଗ ଗର୍ଭରୁ ଆମେ ପଳେଇ ଆସୁଛେ, ଠିକ ସେତିକି ପରଠାରୁ ମୋହ ମାୟା ବିଭିନ୍ନ ପ୍ରକାର ଚତୁଃପାର୍ଶ୍ୱର ଆମକୁ ଆଚ୍ଛାଦିତ କରିଦଉଛି ଆମର ମାନସିକ ଗ୍ରନ୍ଥି। ଠିକ ସେଇଭଳି ଶ୍ରୀ ଶ୍ରୀ ଠାକୁର ଏତେ ଦୟାଲ, ଏତେ ପରମ ପ୍ରେମମୟ। ପ୍ରେମମୟ ଶବ୍ଦଟା କେବଳ ଶ୍ରୀ ଶ୍ରୀ ଠାକୁରଙ୍କ ବ୍ୟତୀତ ଅନ୍ୟ କୋଉଠି ଲଗାଯାଇ ପାରେ ନା। କାରଣ ଭଲ ପାଇବାଟା ଆପଣ ଯେମିତି ଜଳମୟ ବୋଲି ନିଜେ ସମସ୍ତେ ଜାଣନ୍ତି, ଅରଣ୍ୟମୟ ବୋଲି ସମସ୍ତେ ଜାଣନ୍ତି, ଅଗ୍ନିମୟ ବୋଲି ବେଶୀ ଜାଣନ୍ତି। ତେଣୁ ଏଇ ଯୋଉ ମୟ ଶବ୍ଦଟା ଶ୍ରୀ ଶ୍ରୀ ଠାକୁରଙ୍କ ବ୍ୟତୀତ ଅନ୍ୟ କୋଉଠି ଲଗାଯାଇ ପାରେ ନା। କାହିଁକି ନା ଅତି ପ୍ରେମର ଅଧିକାରୀ ଶ୍ରୀ ଶ୍ରୀ ଠାକୁର। ମା ପୁଅକୁ ଭଲ ପାଏ, ବାପ ପୁଅକୁ ଭଲ ପାଏ, ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, ତା ଭଲ ପାଇବା ଶବ୍ଦରେ ହିଁ ଅଟକି ଯାଏ, କିନ୍ତୁ ପ୍ରେମମୟ ଶବ୍ଦ ସେଠି ଅଟକେ। କହିବାର କଥା, ଶ୍ରୀ ଶ୍ରୀ ଠାକୁର ଆମକୁ ସୂଚେଇ ଦେବା ପାଇଁ ସର୍ବପ୍ରଥମେ କହିଲେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ। ପ୍ରଥମ ସତ୍ୟାନ୍ୱେଷଣ ପ୍ରଥମ। ଆପଣ ତ୍ରିପିଟକକୁ ଦେଖନ୍ତୁ, ବାଇବେଲକୁ ଦେଖନ୍ତୁ, ଭଗବତ ଗ୍ରନ୍ଥକୁ ଦେଖନ୍ତୁ, କାବ୍ୟ ମହାପୁରାଣ ଗୀତା ଭଗବତକୁ ବି ଆପଣ ଦେଖନ୍ତୁ। ଯେତେ ଗୁଡ଼ିଏ ସଂସ୍କାରିତ ହିସାବରେ ଆମେ ଆଜକୁ ଶହ ଶହ ବର୍ଷ ହେଲା ପରିବାର ସହିତ ଜଡ଼ିତ ହେଇକି ଆସେ, ଜେଜେବାପାଙ୍କୁ ବାପାଙ୍କୁ ଯେମିତି ଆମେ ମାନିଛେ, ତେଣୁ ଯଦି ଗ୍ରନ୍ଥକୁ ଆମେ ମାନିଛେ, ସମସ୍ତ ଗ୍ରନ୍ଥର ମୂଳତନ୍ତ୍ର ଶ୍ରୀ ଶ୍ରୀ ଠାକୁର ଦେଇଦେଲେ ସତ୍ୟାନୁସରଣ। ସେ ସତ୍ୟାନୁସରଣରେ ପ୍ରଥମେ କହିଲେ ଏବଂ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ବୋଲି ଆମେ କହୁ, ଯାହାକି ନିଜେ ଲେଖିଦେଇଛନ୍ତି, ଆମକୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦନ ଭ୍ୟାମ୍ପରୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମ ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ଏତେ ଗୁଡ଼ିଏ ଓଡ଼ିଆ ଶବ୍ଦ ଭିତରେ ଆମେ ଯୋଉ ଓଡ଼ିଆର ସତ୍ୟାନୁସରଣ ପାଇଛେ, ଗୋଟିଏ ଶବ୍ଦ ହେଲା ଭ୍ୟାମ୍ପାୟାର। ପୁଣି ଭ୍ୟାମ୍ପାୟାର ଶବ୍ଦଟା କିଏ କଣ ବୁଝିପାରିବେନି ବୋଲିକି ତଳେ ମଧ୍ୟ ଲେଖିଦେଇଛନ୍ତି, ଭ୍ୟାମ୍ପାୟାର ଏକ ଜାତୀୟ ବାଦୁଡ଼ି, ଏମାନେ ନିର୍ବିବାଦରେ ଘୁମନ୍ତ ଜୀବନ୍ତ ପଶୁମାନଙ୍କର ରକ୍ତ ଶୋଷଣ କରିଥାନ୍ତି। କଥାଟା ଅନନ୍ୟ। ଏ ସଂସାର ହଉଛି ଘୂର୍ଣ୍ଣନ, ଏ ସଂସାର ରକ୍ତ ଶୋଷଣକାରୀ ବହୁତ ଅଛନ୍ତି। ସେ କଥାକୁ ପ୍ରତିପାଦନ କରିବାକୁ ଯାଇ ସାହସୀ ହେବାକୁ ହେବ, ଅକପଟ ହେବାକୁ ହେବ, ଏବଂ ତେବେ ଯାଇ ଜାଣିବ ତମ ଧର୍ମରାଜ୍ୟରେ ଅଧିକାର ଜନ୍ମିଛି। ଆମର ଏ ରାଜ୍ୟଟି ହଉଛି ଗୋଟେ ଧର୍ମରାଜ୍ୟ। ଏ ରାଜ୍ୟରେ ରାଜା ଜଣେ। ରୀତିକ ଦେବତା ମାନଙ୍କୁ ଆମେ ଯୋଉ ପ୍ରଥମ ଦିନରୁ ଗ୍ରହଣ କରିଛେ, କାହାର ଯାଜନ କ୍ରିୟାରେ ଯାଜିତ ହେଇ ରୀତିକ ଦେବତା ମାନଙ୍କୁ ମାନିବାକୁ ପଡିବ। କାରଣ ଯଦି ଆଜି ସତ୍ସଙ୍ଗ ଜଗତ ଏକ ଅନନ୍ୟ ପ୍ରତିଭା ସୃଷ୍ଟି କରିଥାଏ ସାରା ବିଶ୍ୱରେ, ଏକମାତ୍ର ପୁରୋଧା ହେଲେ ରୀତି ଦେବତା ମାନେ। ପ୍ରତିଟି ପରିବାରରେ ଯଦି ଆଜି ଅବନତିରୁ ଉନ୍ନତ ସୃଷ୍ଟି ହଉଥାଏ, ବିଷାଦରୁ ଯଦି ସୁଖ ପ୍ରାପ୍ତି ହଉଥାନ୍ତି, ଏକମାତ୍ର କାରଣ ହଉଛି ରୀତି ଦେବତା ମାନେ। ଶ୍ରୀ ଶ୍ରୀ ଠାକୁର ସେ କଥା କହିଛନ୍ତି, ମୋର ପାଞ୍ଜା ଯଦି ଜଣେ କୁକୁର ବେକରେ ପଡେ, ତୁମେ ତାକୁ ମାନିବାକୁ ପଡିବ। ଏ ଯୋଉ ରୀତି ଶବ୍ଦର ଅର୍ଥ, ସପତି ରୀତି ଶବ୍ଦର ଅର୍ଥ ଏଭଳି ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର ସ୍ତର ବାଇ ସ୍ତର ଦେଇ ରଖିଦେଇ ଗଲେ, ଯାହାକି ସତ୍ସଙ୍ଗ ବଞ୍ଚିବା ବଢିବାର ମର୍ମ। ଯଦି ରୀତିଙ୍କୁ ସେଇ ପର୍ଯ୍ୟାୟକ୍ରମେ ଆମେ ଯଦି ଅନୁସରଣ କରିକି ଆସିଛେ ଦୀକ୍ଷା ନେବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ରୀତିଙ୍କ କଥା ମାନିଛେ, ତାହେଲେ ସାମାନ୍ୟ କରୋନା ଆମର କଣ କରିବ? ସଦାଚାର କଥା, ଧର୍ମରାଜ୍ୟର କଥା, ଶିକ୍ଷା ଜଗତର କଥା, ସକାଳୁ ଉଠିବା ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ଏ ସମସ୍ତ ତଥ୍ୟ ସମାଧାନ ପୁରୁଷ ଏ ସତ୍ୟାନୁସରଣରେ ଏବଂ ଉପାସନା ଗ୍ରନ୍ଥରେ ଏବଂ ନାରୀୟ ନୀତିରେ ଏବଂ ସ୍ୱାସ୍ଥ୍ୟ ସଦାଚାର ସୂତ୍ରରେ ଲେଖିଦେଇଅଛନ୍ତି। କୁହନ୍ତୁ ତ ଭାଇ, ଆମେ ଯେତିକି ସମୟ ସତ୍ସଙ୍ଗରେ ବସୁ, ସେ ସମୟଟା ମନ ଏକ ଚିରନ୍ତନ ରାଜ୍ୟକୁ ନେଇଯାଏ। ସତ୍ସଙ୍ଗ ବାହାରିଲା ପରେ ଘର, ପରିବାର, ପରିବେଶ ସମସ୍ତ କିଛି ଆମକୁ ପୁଣି ଘେରିଯାଏ। ତା ଦେହରୁ ବାହାରି ମଧ୍ୟ ରୀତିମାନଙ୍କର କଥା ଶୁଣି ଶହ ଶହ ହଜାର ହଜାର ଦୀକ୍ଷା ଆମେ ବ୍ରତୀ ହେଇଥିଲୁ 2 ବର୍ଷ ତଳେ। ଆଜି ଏ ପାଣ୍ଡାମିକ ସମୟରେ ମଧ୍ୟ ପୂଜ୍ୟପା ଦାଦାଙ୍କର ବି ଡାକରା ଅଛି, ନିହାତି ଦୀକ୍ଷା କାର୍ଯ୍ୟରେ ସାମିଲ ହୁଅ। ଯୋଉ ଉପଜନା କେନ୍ଦ୍ର ଗୁଡ଼ିକ ପୂଜ୍ୟନା ବାବାଇଦା ସୃଷ୍ଟି କରିଛନ୍ତି ସାରା ବିଶ୍ୱରେ, ତାକୁ ପ୍ରାଧାନ୍ୟ ଦିଅ। ଉପଜନା କେନ୍ଦ୍ର ମାନଙ୍କରେ ଯଦି ଦୀକ୍ଷା କାର୍ଯ୍ୟକ୍ରମ ହୁଏ ଆହୁରି ଭଲ। ତେଣୁ ଯାଜକ ଭାଇମାନଙ୍କ ପାଇଁ, ଅଧୁର୍ଯ୍ୟ ଭାଇମାନଙ୍କ ପାଇଁ ସମସ୍ତ ନୀତି ନିୟମ ପବିତ୍ର ଧର୍ମପୀଠ ଦେଓଘର ଆମେ ସମସ୍ତେ ପାଇଛେ। କହିବାର କଥା, ଧର୍ମରାଜ୍ୟରେ ପଶିବାକୁ ହେଲେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଦି ସଦ୍ଗୁରୁଙ୍କ ଆଦେଶ ପାଳନ କରି ଆଉ ମନ୍ତ୍ର କଣ ଅଛି? କିନ୍ତୁ ସେ ମନ୍ତ୍ରଟିକୁ ରୀତିକ ମାନଙ୍କ ମାଧ୍ୟମରେ ଆମକୁ ଧରେଇ ଦେଲେ। ସେଇଠି ଗୋଟିଏ ସୁନ୍ଦର ଜିନିଷ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ମତେ ବିଗ୍ରହରେ ଦେଖିପାରୁଥାଅ, କିନ୍ତୁ ରୀତିଙ୍କ କଥା ହଉଛି ଅନନ୍ୟ। ଯଦି ରୀତିଙ୍କ କଥା ଆମେ ଠିକ ମାନି ମାନି ଚାଲିଛେ, ତାହେଲେ ଆମକୁ ଏ ପାଣ୍ଡାମିକ କରୋନା କଣ କେତେ ମହାମାରୀ ଆସିଲେ ବି, କିନ୍ତୁ ରୀତି କାହା କଥା ମାନୁଛନ୍ତି ନା ଶ୍ରୀ ଶ୍ରୀ ଠାକୁରଙ୍କ କଥା। ତାଙ୍କ ପାଖରେ ସେଇ ମହାନ ଔଷଧି ଅଛି। ଦିଟା ଜିନିଷ ଏଠି ଆପଣମାନେ ସମସ୍ତେ ମନେ ରଖନ୍ତୁ। ଆପଣ ଦେଖନ୍ତୁ, ଅନେକ ଭାଇମାନେ ବିଭିନ୍ନ ବିପର୍ଯ୍ୟୟରେ ପଡ଼ିଛନ୍ତି। ଏବେ 7-8 ଦିନ ତଳେ ମୁଣ୍ଡୁଳିରେ ଜଣେ ଗୁରୁ ଭାଇ ନିଜେ କହୁଛନ୍ତି, ମୁଁ ଦୀକ୍ଷା ନେଇଥିଲି, କେତେବେଳେ ଇଷ୍ଟବୁଦ୍ଧି କରେ, କେତେବେଳେ କରେ ନା, କେତେବେଳେ ପ୍ରାର୍ଥନା କରେ, କେତେବେଳେ ପ୍ରାର୍ଥନା କରେ ନା। ଆପଣମାନେ ସବୁ ଦେଖିଥିବେ, ସବୁ ଭିଡିଓରେ ଭାଇରାଲ ହେଇଛି। ମୁଁ ଯେତେବେଳେ ମରିଯିବାକୁ ବସିଛି, ଶେଷ ନିଶ୍ୱାସରେ ମୁଁ ଠାକୁରଙ୍କ କଥା ମନେ ପଡିଯାଇଛି। ସେ ନିଜେ କହୁଛନ୍ତି, ମତେ କେହି ଜଣେ ଉପରକୁ ଉଠେଇ ଆଣିଲେ, ବୋଟଟା ଡଙ୍ଗାଟା ବୁଡିଗଲା, ମତେ କେହି ଜଣେ ଉପରକୁ ଉଠେଇ ଆଣିଲେ, ମୋର ଆଉ କିଛି ନାହିଁ, ମୁଁ ସେ ସମୟ ଠାକୁରଙ୍କୁ ଡାକୁଛି। ଦୁଇ ଜଣ ମରିଗଲେ, କିନ୍ତୁ ଠାକୁରଙ୍କର ନାମ ନେଇଥିଲେ ଏବଂ ଇଷ୍ଟବୁଦ୍ଧି କରୁଥିଲେ ବୋଲିକି ହିଁ ସେ ଭାଇ କହିଛନ୍ତି, ମତେ ସେ କେହି ଜଣେ ମତେ ଟେକି ଦଉଛି। କହିବାର କଥା, ଯୋଉ ମନମାଫିକ ଜିନିଷ ନେଇ ଆମେ ଆଜି ଠାକୁରଙ୍କ ପାଖରେ ଅର୍ପଣ କରିଛେ, ଯୋଉ ହିସାବରେ ଆପଣ ଆଜି ଠାକୁରଙ୍କ ପାଖରେ ଜଡି ହେଇଛନ୍ତି, ଆପଣ ଦେଖନ୍ତୁ, ଠାକୁର ପ୍ରକୃତରେ ପ୍ରେମମୟ ନୁହଁ? ଠାକୁରଙ୍କ ପ୍ରକୃତରେ ଲୀଳାମୟ ନୁହଁ? ଠାକୁରଙ୍କ ପ୍ରକୃତରେ ଭାବମୟ ନୁହଁ? କଥାଟାକୁ ଯଦି ଆମେ ଠାକୁରଙ୍କୁ କେବଳ ଦୀକ୍ଷା ନେବା ଦିନଠାରୁ ହିଁ ରଖିଦେଲେ, ତାହେଲେ ଆମେ କେବେ ହେଲେ କୌଣସି ଜିନିଷ ବୁଝିପାରିବା ନାହିଁ। ଏଇଠି ଆପଣ ମାନଙ୍କର ସମସ୍ତେ ଜାଣିଥିବେ, ଜଣେ ବ୍ରଜବନ୍ଧୁ ବେହେରା ଭାଇ।
ଭାଇ, ମ୍ୟୁଟ କର।
ଜଣେ ଆପଣଙ୍କର ସମସ୍ତେ ଜାଣିଥିବେ ବ୍ରଜବନ୍ଧୁ ବେହେରା ଭାଇ, ସଭାପତି ରୀତି, ଆପଣଙ୍କ ଏରିଆରେ ଜଣେ ପ୍ରଧାନ ଶିକ୍ଷକ। ଆପଣଙ୍କ ଏରିଆର ବହୁତ କଥା ସେ ଆସିଲା ପରେ କହିଛନ୍ତି। ଆମେ ପ୍ରତି ପ୍ରତ୍ୟେକ ବହୁତ ସମ୍ପର୍କ। ଶ୍ରୀ ଶ୍ରୀ ଠାକୁରଙ୍କର କଥା କହିଲା ବେଳେ ଅନ୍ୟାନ୍ୟ କଥା କେବେ ହେଲେ ମନକୁ ଆସେ ନାହିଁ। ଆପଣ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ଶିବ ମନ୍ଦିର ଯାଇଛନ୍ତି, ମାଙ୍କ ମଙ୍ଗଳା ମନ୍ଦିର ଯାଇଛନ୍ତି, ଅନେକ କିଛି ମନ୍ଦିର ଯିବା ପଛରେ ଆପଣ ଦେଖନ୍ତି ସମସ୍ତଙ୍କ ଆରାଧନା, ସମସ୍ତଙ୍କ ମନ୍ତ୍ର ସୁଧି ଅଲଗା। କିନ୍ତୁ ଆପଣଙ୍କ ପାଖରେ ଆଜି ଗୋଟେ ସୁନ୍ଦର ଜିନିଷ ମୁଁ ତୋଳି ଧରୁଛି। ଆମେ ଯୋଉ ଜଗନ୍ନାଥଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି, ଓଡ଼ିଶାର ବଡ ଠାକୁର ବୋଲି ଆମେ କହିଛେ, ସମସ୍ତେ ଜାଣୁଛେ। ଯୁଆଡେ ତୁମେ ଧର୍ମରାଜ୍ୟ କର, ଯାହା ବି ତୁମେ ଯୋଉଠି ପିଣ୍ଡଦାନ କର ନା କର କାହିଁକି, ଯଦି ଜଗନ୍ନାଥ ମନ୍ଦିରରେ ଆସି ଯଦି ଶ୍ରାଦ୍ଧ ନ ଦିଅ, ତାହେଲେ ସେ ପିଣ୍ଡ ଯୋଉ ତମେ ନେଇକି ଯାଇଛ ଅସ୍ଥି, ତାହା ମଧ୍ୟ ଠିକ ନୁହଁ। ତାହେଲେ ସମସ୍ତ ଭାରତ ବର୍ଷରେ ପିଣ୍ଡଦାନ କରିକି ଆସିଲା ପରେ ଜଗନ୍ନାଥ ମନ୍ଦିରରେ ନିହାତି ପିଣ୍ଡଦାନ ଦରକାର। ନାଭି ଗୟାରେ ପିଣ୍ଡ ଦେବେ, ଜଗନ୍ନାଥରେ ବି ପିଣ୍ଡ ଦେବେ। କିନ୍ତୁ ଆମେ ଯୋଉ ଓଡ଼ିଶାରେ ଜଗନ୍ନାଥଙ୍କୁ ଜାଣିଛେ ବଡ ଠାକୁର ବୋଲି, ମହାରାଷ୍ଟ୍ରରେ ସେଇ ଜଗନ୍ନାଥଙ୍କୁ ଭିଥୋବା ବୋଲି କୁହାଯାଏ, ଭିଥୋବା। ରାଜସ୍ଥାନରେ ଶ୍ରୀନାଥ ବୋଲି କୁହାଯାଏ, ଗୁଜୁରାଟରେ ଦ୍ୱାରିକାଧୀଶ ବୋଲି କୁହାଯାଏ ଏବଂ ସେଇ ଗୁଜୁରାଟର କତିପୟ ଅଞ୍ଚଳରେ କୁହନ୍ତି ରାଞ୍ଚୋଡ଼ ବୋଲି କୁହାଯାଏ। କର୍ଣ୍ଣାଟକରେ କୃଷ୍ଣା ଉଡୁପି ବୋଲି କୁହାଯାଏ, କେରଳରେ ଗୁରୁ ଭୟାରୂପମ ବୋଲି କୁହାଯାଏ। ତାହେଲେ ସିଏ ତ ସେଇ ନନ୍ଦ ଦୁଲାଳ ନା, ବସୁଦେବ ଦେବଙ୍କର ସେଇ ସୂତ୍ର କୃଷ୍ଣ। କଥା ହଉଛି, ଏଭଳି ଏକ ଶବ୍ଦ କୌଣସି ଦେଶରେ କୌଣସି ରାଜ୍ୟରେ ମଧ୍ୟ ଅଲଗା ନୁହଁ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ନାଁ। ଶ୍ରୀ ଶ୍ରୀ ଠାକୁରଙ୍କର ଅନୁକୂଳ ଚନ୍ଦ୍ର ଦୟାଲ ପୁରୁଷ, ପ୍ରେମମୟ ପୁରୁଷ, କୌଣସି ରାଜ୍ୟରେ ଫରକ ନୁହଁ, କୌଣସି ଦେଶରେ ଫରକ ନୁହଁ, କୌଣସି ଜିଲ୍ଲାରେ ବି ଫରକ ନୁହଁ। ଆପଣ ରାଜସ୍ଥାନରେ ଯାହା, ଓଡ଼ିଶାରେ ସେୟା, ଆମେରିକାରେ ସେୟା, ଚାଇନାରେ ସେୟା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଗୋଟିଏ ପ୍ରାର୍ଥନା, ଗୋଟିଏ ପ୍ରାର୍ଥନା। ସେ ପ୍ରାର୍ଥନା ସମସ୍ତେ ଆମେ ଜୟଗୁରୁ ଶବ୍ଦରେ ଏତେ ସୁନ୍ଦର ବାନ୍ଧି ହେଇଯାଇଛେ। କହିବାର କଥା ଏଠି କାହିଁକି ମୁଁ ତୋଳି ଧରିଲି, ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବୋଟ। ସେ କହିଛନ୍ତି ସାରା ବିଶ୍ୱ ଦିନେ ଏକ ହବ, ସମୟ ଆସିବ ତୁମକୁ ତୁମ ପଡ଼ିଶା ଲୋକ କହିବେ ଏଥିରେ ଏତେ ମିଠା କଥା ଅଛି, ଏତେ ସୁନ୍ଦର କଥା ଅଛି, ମତେ କାହିଁ କହିନଥିଲ? ତୁମ ପଡ଼ିଶାର ତମକୁ କହିବା ଆଗରୁ ତୁମେ ତାଙ୍କୁ ଜଣେଇ ଦିଅ, ତୁମେ ତାଙ୍କୁ କହିଦିଅ ଯେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇଛି। ତୁମ ଛାତିରେ ହାତ ରଖି କୁହ, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇଛି। ତମେ ଚାହିଁଲେ କଣ ଦୀକ୍ଷା ନେଇ ପାରିବନି? ତୁମେ ଚାହିଁଲେ କଣ ଠାକୁରଙ୍କ ସତମନ୍ତ୍ର ମନ୍ତ୍ରିତ ହେଇପାରିବନି? ଆଉ କାଳ ବିଳମ୍ବ କାହିଁକି?
ସମୟ ବିଶେଷ ନାହିଁ, ଯୋଉ ମହାଦୁର୍ବିପାକର ସମୟ ଆସୁଛି, ରକ୍ଷା ପାଇବା ପାଇଁ, ଆନନ୍ଦ ଉପଲବ୍ଧ କରିବା ପାଇଁ ପରମପିତାଙ୍କ ଆଶ୍ରୟ ନିଅ ଏବଂ ପରମପିତାଙ୍କ ଦୀକ୍ଷା ନିଅ। ଏ କଥା କହିବା ଦ୍ୱାରା ମନରେ କେତେ ଯେ ଆନନ୍ଦ ସୃଷ୍ଟି ହୁଏ, ତାହା ପ୍ରତି ପ୍ରତ୍ୟେକ ଅନୁଭବ କରୁଥିବେ। ଦ୍ୱିତୀୟବାର ଆପଣ ଯୋଉଠିକି ଯାଇଥାନ୍ତୁ, ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ, କହିଲେ ଦେଖି କେବେ ଅନୁଭବ ଆପଣମାନେ ନିଶ୍ଚିତ କରିଥିବେ, ଜୟଗୁରୁ ଶବ୍ଦରେ ପାଖାପାଖି ଗୁରୁ ଭାଇଟିଏ ଥିବେ, ସେ ଶୁଣିକି ଆହୁରି ଆନନ୍ଦିତ ହେଇଯାଆନ୍ତି। ଆରେ, ଇଏ କଣ ମୋର ସେଇ ଗୁରୁ ଭାଇ କି? ଏଇ କଣ ମୋର ସେଇ ଠାକୁରଙ୍କ ଦୀକ୍ଷିତ ଗୁରୁ ଭାଇ କି? ପରସ୍ପର ଆନନ୍ଦିତ ହେଇଯାଏ, ପରସ୍ପର ଚିହ୍ନା ପରିଚୟ ହେଇଯାଏ, ପୁଣି ଖୁସିରେ ଜୁଆର ସୃଷ୍ଟି ହୁଏ। ଆପଣଙ୍କର ଗୋଟିଏ ମଞ୍ଚରେ ଥିବା, ଗୋଟିଏ ଘରେ ଥିବା, ଗୋଟିଏ ଘିଅରେ ଆପଣ ସମସ୍ତେ ବସବାସ କରୁଥିବା କୁଟୁମ୍ବ କଟିଯାଆନ୍ତି, ଗୁଆ ଦିଆ ବନ୍ଧୁ କଟିଯାଏ। ଆପଣଙ୍କର ଗୋଟେ ଜୟଗୁରୁ ଭାଇ ଆଜି ଆପଣଙ୍କ ସାଙ୍ଗରେ ବିମନା ହେଇଛି, ପୁରୀରେ ଦେଖାହେବେ। ଅଳ୍ପ ଦିନ ଥରେ କିଛି ପାଟିତୁଣ୍ଡ ହେଇଛି, ଦେଓଘରେ ଦେଖାହେବେ। ଠାକୁରଙ୍କୁ ଛାଡ଼ିବାର ପ୍ରଶ୍ନ ନା। କାରଣଟା କଣ ଜାଣିଛନ୍ତି? ଶ୍ରୀ ଶ୍ରୀ ଠାକୁର ଆମକୁ ଛାଡ଼ି ନାହାନ୍ତି। ଶ୍ରୀ ଶ୍ରୀ ଠାକୁର ଏତେ ସୁନ୍ଦର ଭାବରେ ଆମକୁ ଧରି ରଖିଛନ୍ତି, ତୁମେ ରାଜକନିକାର ବିମାନ ହେଇପାର, କିନ୍ତୁ କେନ୍ଦ୍ରାପଡ଼ା ଦେଖାହବ। କାରଣ ସେ ନିଶ୍ଚୟ ଯିବେ, କାରଣ ସେ ଠାକୁରଙ୍କ ପାଇଁ ଯାଉଛନ୍ତି। ପ୍ରସଙ୍ଗିତ ତଥ୍ୟର ଆଲୋଚନା ହଉଛି, ଆମେ ଏତେ ସୁନ୍ଦର ଭାବରେ ବାନ୍ଧି ହେଇଛେ, ଠାକୁରଙ୍କର ଦୀକ୍ଷା ନେଇଛେ, ପରିବାର ଆଉ ଅବହେଳା କାହିଁକି? ସମୟ ଯଥେଷ୍ଟ ଯାଇଛି ଭାଇ। ଏଇ ଯୋଉ ସମୟ ଆସିଛି, ସମସ୍ତେ ପ୍ରତିପଦେ ସଜାଗ ହୁଅ, ଗରିଆନ ହୁଅ ଏବଂ ସମସ୍ତେ ଚେଇଁ ଉଠ। ଶ୍ରୀ ଶ୍ରୀ ଠାକୁରଙ୍କ କଥା ପ୍ରତି ଘରେ ଘରେ, ପ୍ରତିଟି ଜୀବସତ୍ତାରେ ପରିପୂରଣ କରିବା ପାଇଁ, ଠାକୁରଙ୍କ କଥା ନିଜ ଅନ୍ତର ଭିତରେ ପରିଶିଷ୍ଟ କରିବା ପାଇଁ, ତାର ନିର୍ଯାସ ସୃଷ୍ଟି ରକ୍ଷା କରିବା ପାଇଁ, ରୀତିମାନଙ୍କ କଥା ମାନି, ଯାଜକ ଅଧୁର୍ଯ୍ୟମାନଙ୍କ କଥା ମାନି, ଆମେ କହୁଛେ 33 କୋଟି ଦେବତା। 33 କୋଟି ଦେବତା ଆଉ କୋଉ ଯୁଗରେ ନଥିଲେ, ଶ୍ରୀ ଶ୍ରୀ ଠାକୁର ଏଇ ଯୁଗରେ ସୃଷ୍ଟି କରିଦେଇଛନ୍ତି। ଯାଜକ ଅଧୁର୍ଯ୍ୟ ରୀତିକି, ସରପତି ରୀତିକି, ଯତି ରୀତିକି, ଯେତେ ସବୁ ଆପଣ ଦେଖୁଛନ୍ତି, ଏସବୁ ଦେବତାମୟ। ପ୍ରେମମୟଙ୍କ ପାଖରେ ଦେବତାମୟ ମାନେ କିଭଳି ଲୀଳା ଖେଳା କରୁଛନ୍ତି, ସମୟ ଆସୁଛି ଆପଣ ଦେଖିବେ, ରୀତିକି ମାନିକି ଯାଇକି ଦୁଆରେ ହଲପ କରିବେ, ଦାଦା ଆମକୁ ଦୀକ୍ଷା ଦିଅନ୍ତୁ, ଦାଦା ଆମକୁ ଦୀକ୍ଷା ଦିଅନ୍ତୁ। ସେ ସମୟ ଆସୁଛି। ସେ ସମୟ ଆସିବା ପୂର୍ବରୁ ଆମେ ଯଦି ଆହୁରି ଆନନ୍ଦର ବର୍ଷା ଦେଇ ଅର୍ପଣ କରିବା, ଆପଣ ଦେଖିବେ କେତେ ସୁନ୍ଦର ପରିବେଶ ସୃଷ୍ଟି ହେଇଯିବ। କହିବାର କଥା, ସମୟ ଯାହା ହେଉନା କାହିଁକି, ଗୋଟେ ଗୁରୁ ଭାଇକୁ ଆମେ ଜୀବନରେ ପାଇବା, ଗୋଟେ ଗୁରୁ ଭାଇଙ୍କୁ ଆମେ ଜୀବନରେ ନିଜେ ଭାଇ ବୋଲି ସ୍ୱୀକାର କରିବା ଏବଂ ତାକୁ ପ୍ରତିଟି ସମୟରେ କାୟ ମନ ବାକ୍ୟ ଦୀକ୍ଷା ନେଲା ବେଳେ ଯାହା ଆମେ ଶପଥ କରିଛେ ରୀତିଙ୍କ ପାଖରେ, ଆଜିଠାରୁ ମୁଁ ଏଇ ଦୀକ୍ଷା ଗ୍ରହଣ କରି ଶପଥ ନେଲି, ମୋ କାୟ ମନ ବାକ୍ୟରେ ବିପଦ ଆପଦରେ ନିଶ୍ଚିତ ମୁଁ ସହଯୋଗ, ତାହା ଯଦି ମନ ଭିତରେ ଅଛି, ଆମର କେନ୍ଦ୍ର, ଆମ ବିହାର, ଆମର ପରିଶିଷ୍ଟ, ଆମ ଏଇ ସମଗ୍ର ଜଗତ ନିଶ୍ଚୟ ଦିନେ ଗଜି ଉଠିବ। ଠାକୁରଙ୍କର ଜନ୍ମ ସେପ୍ଟେମ୍ବର 14 1888 ହିମାୟତପୁରରେ, ଆମେ ସମସ୍ତେ ଜାଣିଛେ। 1888 ମସିହା ଠାରୁ 2021 ହେଲା, କେତେ ଜନ୍ମ ଗଲାଣି, କେତେ ପରିବର୍ତ୍ତନ ହେଲାଣି, ଚତୁର୍ଥ ପୁରୁଷ ଆସିକି ପହଞ୍ଚିଲାଣି। କଥା ହଉଛି, ଆମେ ସମସ୍ତଙ୍କୁ ମାନି ମାନି ଆସିଛେ, ଆଚାର୍ଯ୍ୟ ଚଳଣି ଦେଇକି ଇଷ୍ଟ ପୁରୁଷକୁ ମାନି ମାନି ଆସିଛେ। ବର୍ତ୍ତମାନ ବାବା ଅରବିନ୍ଦଙ୍କ କଥା ମଧ୍ୟ ଆମେ ସୁନ୍ଦର ଭାବରେ ଶୁଣୁଛେ। ଆମର ଯେମିତି ମାନିବା ଗଜେଇ ଉଠିଛି, ଆମ ମାନିବା ଭିତରେ ଏକମାତ୍ର ସୃଷ୍ଟି ହେଇଛି ଭଲ ପାଇବା। ଆଉ ଗୋଟିଏ କଥା ସମସ୍ତ ଭାଇ ମା ମାନଙ୍କୁ ମୁଁ ତୋଳି ଧରୁଛି। ସମାଧାନୀ ପୁରୁଷଙ୍କ ପାଖରେ ସମସ୍ତେ ଆମେ ଅଛେ। ଯୁଗର ସ୍ରଷ୍ଟା ଯିଏ, ଅନେକ ଯୁଗରୁ ଯିଏ ଲୀଳା କରା କରିକି ଆସିଛନ୍ତି, ଅନେକ ଅବତାରଙ୍କ ସହିତ ସଂଶ୍ଳିଷ୍ଟ ହେଇକି ଅଛନ୍ତି ଏବଂ କହିଛନ୍ତି, ତୁମେ ଯଦି ମତେ ତୁମ ହୃଦୟ ଭିତରେ ଛୁଞ୍ଚିଟିଏ ଭଳି ସ୍ଥାନ ଦିଅ, ମୁଁ ଆଟମିକ ବମ୍ ହେଇକି ବାହାରିବି। ସାମାନ୍ୟ ଛୁଞ୍ଚିର ଶବ୍ଦ କେତେ, ଆଟମିକ ବମ୍ର ଶବ୍ଦ କେତେ? ଆମେ କରିପାରିଛେ ତ? ମୋ ଠାକୁରଙ୍କୁ ମୁଁ ଭଲ ପାଇଛି, ମୋ ପ୍ରିୟ ପରମ ପୁରୁଷଙ୍କୁ ମୁଁ ଭଲ ପାଇଛି। ମୋ ପ୍ରତିଟି କର୍ମରେ ମା ଯୋଉ ପୂଜା କରନ୍ତୁ ନା କାହିଁକି, ବାପା ମା ଯୋଉ ପୂଜା କରନ୍ତୁ ନା କାହିଁକି, ମନ ଯେତେବେଳେ ସତ୍ସଙ୍ଗ ମନ୍ଦିର ଦେଖିଦିଏ, ଗାଡିରେ ବସିଥିଲେ ବି ଟ୍ରେନ ଗଲାବେଳେ ବି ହାତ ଉଠିଯାଏ, ଆରେ ଏଇ ତ ମୋର ସତ୍ସଙ୍ଗ କେନ୍ଦ୍ର। ଏବେ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆମ ଗହଣରେ ଏତେ ସୁନ୍ଦର ଭାବରେ ଲୀଳାମୟ କରିକି ଯାଇଛନ୍ତି। ଆମେ କେବଳ ଗ୍ରନ୍ଥ, ପୁସ୍ତକ ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ କେନ୍ଦ୍ର ବିହାରକୁ ଯାଇ ଭାଇମାନଙ୍କର ଉଦାହରଣରେ ଆମେ ଉଦାହରଣିତ ହେଇକି ତାଙ୍କ ସହିତ ଲାଗି ରହିଛେ। କହିବାର କଥା, ଠାକୁରଙ୍କର ଆମେ ଅଫଲାଇନ ସତ୍ସଙ୍ଗରେ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ବୋଲି କିଛି ଜାଣିପାରୁନଥିଲେ। ଘରେ ଥିଲା ଯେତିକି ମାନେ ଦେଓଘରୁ ଆଣୁଥିଲେ, କାହାକୁ ଦେଇଥିଲେ, କିନ୍ତୁ ଏଇ ଯୋଉ ଅନଲାଇନ ସତ୍ସଙ୍ଗରେ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ସମସ୍ତେ ଆମେ ତୋଳି ଧରିଛେ, ତାର 89 ଗ୍ରନ୍ଥଟି, 89 ବାଣୀଟି ଆପଣ ଦେଖିବେ, ସେ 89 ବାଣୀରେ ଏଭଳି ଏକ ମାର୍ମିକ ରଖିଯାଇଛନ୍ତି, ଯାହାକି ଆପଣ ଯୋଉ ଯୁକ୍ତି ଆମେ ବେଳେ ବେଳେ କରୁ, ପ୍ରକୃତରେ କଣ ମାଛ ମାଂସ ଖାଇବା ଖରାପ? ତୁମେ ଖାଲି ଠାକୁରକୁ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛ ବୋଲି ମାଛ ମାଂସ କଥା କହୁଛ ନା ମାଛ ମାଂସ ଖାଇବା ପାଇଁ କୋଉ ଗ୍ରନ୍ଥରେ ଲେଖା ହେଇଛି? କିନ୍ତୁ ଆପଣ ଦେଖିବେ ସେ ବାଣୀରେ ମାଛ ମାଂସ ବିଷୟରେ କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି, ଯାହାକି ଆମକୁ ଜୀବନ ସାରା ମାଛ ମାଂସର ଆବଶ୍ୟକ ନାହିଁ କି ପିଆଜ ରସୁଣ ଆବଶ୍ୟକ ନାହିଁ। ଏମିତି ଏକ ପରିଭାଷା କଥାବାର୍ତ୍ତାରେ ଜଣେ ପ୍ରଫେସର ମତେ କହିଥିଲେ, ଏବଂ ଯୋଉ ଉଦାହରଣ କି ମୁଁ ଆପଣଙ୍କୁ ତୋଳି ଧରୁଛି, ମାଂସ ମାଂସ ଖାଇବା ଦ୍ୱାରା ଡାକ୍ତର କହୁଛନ୍ତି ତୁମେମାନେ ଯଥେଷ୍ଟ ପାକମୟ ଖାଦ୍ୟ ଦ୍ୱାରା ହୃଷ୍ଟପୁଷ୍ଟ ରହିବ। ତେଣୁ ଯିଏ ଜୀବନର ସ୍ରଷ୍ଟା, ଯିଏ ଯୁଗ ପୁରୁଷୋତ୍ତମ, ସେ ଏତେ ସୁନ୍ଦର କଥା ସାରା ସମାଜ ପାଇଁ ଦେଲେ, ମାଛ ମାଂସର କଥା କହିପାରିନଥାନ୍ତେ? ଗୋଟିଏ ପଟେ ଜୀବସତ୍ତାର ସନ୍ତୁଳନ, ଆଉ ଗୋଟିଏ ପଟେ ଜୀବସତ୍ତାକୁ ଭଲ ପାଇବା ପାଇଁ, ଏକ ଶରୀରକୁ ବୁଝି ରଖିବା ପାଇଁ ମାଛ ମାଂସ ଖାଇଲେ 7 ପୁରୁଷକୁ ବାଧା ହୁଏ, ପିଆଜ ରସୁଣ ଖାଇଲେ 14 ପୁରୁଷକୁ ନିନ୍ଦା ହୁଏ। ଆଉ ଏଇଟା ଯଦି ବିଶେଷ ବ୍ରାହ୍ମଣ ଘରେ ହୁଏ, ତାର କୂଳ ପୁରୁଷରେ କେହି ପାଣି ପାଆନ୍ତି ନାହିଁ। ଏହା ମଧ୍ୟ ସ୍ପଷ୍ଟ ଲେଖି ଦିଆହେଇଛି। ଆସନ୍ତୁ ତ ଆପଣ ବିଚାର କରନ୍ତୁ, ଆମେ ଜୀବ ଲଗଉଛେ, ଜୀବକୁ ମଧ୍ୟ ଘରେ ଆଣିକି କାଟିକି ଖାଉଛେ। ଆଳୁ, ବାଇଗଣ, ପନିପରିବା, ଏହା କଣ ଜୀବ ନୁହଁ? ଫୁଲ ଗଛ ଲଗଉଛେ, ଫୁଲ ଛିଡିକି ଆଣିକି ଠାକୁରଙ୍କୁ ବି ଦଉଛେ। କେତେ ଗୁଡ଼ିଏ ଜୀବ ଯାହାକି ଈଶ୍ୱର ପ୍ରେମୀ, କେତେ ଗୁଡ଼ିଏ ଜୀବ ଯାହାକି ପୂଜନୀୟ। ଯଦି ଟଗର ଗଛରେ ଫଳ ଫଳିଥାନ୍ତା, ତାହେଲେ ଆମେ ଟଗର ଫୁଲ ସହିତ ଫଳ ଆଣି ପୂଜା କରନ୍ତୁ। ମନ୍ଦାର ଗଛରେ ଫଳ ଫଳିଥାନ୍ତା, ମନ୍ଦାର ଫୁଲ ସହିତ ଫଳ ଆଣି ପୂଜା କରନ୍ତି। ଏଭଳି ଏକ ସୃଷ୍ଟି ତିଆରି କରିଛନ୍ତି ପରମ ପ୍ରେମମୟ। କେତେକ ଜୀବଙ୍କର ଫୁଲ ଠାକୁରଙ୍କ ପାଖରେ ପୂଜ୍ୟ, କେତେକ ଜୀବଙ୍କର ଫୁଲ ଠାକୁର ପାଖରେ ମଧ୍ୟ ପୂଜନୀୟ। ସେଭଳି ସଂସାରରେ ଯେତେ ଜୀବ ଜଗତ ଅଛି, ସମସ୍ତ ଜୀବ ଜଗତ ସହିତ ଠାକୁରଙ୍କ ସତ୍ତା ରହିଛି, ତାହା ପୂରଣୀୟ। ଆମେ ଆଜି ପର୍ଯ୍ୟନ୍ତ ଯାହା ବି କରୁଛେ, ଚନ୍ଦ୍ରକୁ ଦେଖୁଛେ ଅଧା, ସୂର୍ଯ୍ୟଙ୍କୁ ଦେଖୁଛେ ଅଧା, ଜଗନ୍ନାଥଙ୍କୁ ଦେଖୁଛେ ଅଧା, ମୃଣ୍ମୟୀ ପୂଜା କରୁଛେ ଅଧା, ଗଣେଶ ପୂଜା କରୁଛେ ଅଧା, ଦଶହରା ପୂଜା କରୁଛେ ଅଧା, ପୂର୍ଣ୍ଣ ଜିନିଷ ଆମେ ଦେଖିପାରୁନାହିଁ। ଦର୍ପଣରେ ଠିଆ ହେଲେ ଆପଣଙ୍କର ଫଳନ ହଉଛି ଅଧା, ପଛପଟ ବୁଲିଲେ ଦେଖିବେ, ସମ୍ପୂର୍ଣ୍ଣ ବି ଦେଖିପାରିବେ ନାହିଁ। ଏଇ କଥା କହିବାର ମାର୍ମିକ ଶବ୍ଦଟା ଆପଣଙ୍କୁ କହି ରଖୁଛି, ପୂର୍ଣ୍ଣ ବ୍ରହ୍ମଙ୍କ ସହିତ ଯୋଡ଼ି ହେଇଥିବାରୁ ଯଦି ପୂର୍ଣ୍ଣ ବ୍ରହ୍ମଙ୍କୁ ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯଦି ଆମେ ଜୀବନରେ ସତ୍ତା ବୋଲି ଗ୍ରହଣ କରିଛେ, ପୂର୍ଣ୍ଣ ଚନ୍ଦ୍ରଙ୍କୁ ଦେଖିବାର ଯୋଉ ଅଧା ଜିନିଷଟା ମନେ ରହୁଛି, ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଆମେ ସେଇ ଧ୍ୟାନ ଜପ ବ୍ରହ୍ମ ମୁହୂର୍ତ୍ତରେ ଉଠି ପ୍ରାର୍ଥନା ଆକୁ ଯଦି କଣ୍ଟାଏ କଣ୍ଟାଏ ଆମେ କରୁ, ପୂର୍ଣ୍ଣ କଣ ବୁଝିପାରିବେ, ଆଉ ଅଧା ଜଗତ ରହିଯିବେ। ତେଣୁ ଶ୍ରୀ ଶ୍ରୀ ଠାକୁର ଆସିକି କହିଲେ, ଯଦି ମୋର ହାତ ଧରି ଚାଲିବାର କାଇଦା ମୁଁ ଶିଖେଇ ପାରିଛି, ତୁମେ ଚାଲ, ଦେଖିବ ତୁମର ଅଭାବ କିଛି ରହିବ।
ଏବଂ ମାଙ୍କ ଶବ୍ଦଙ୍କୁ ଏତେ ସୁନ୍ଦର ଭାବରେ ସେ ପରିପୁଷ୍ଟ କରିଛନ୍ତି, ଭାଇ ଶବ୍ଦକୁ ଏତେ ସୁନ୍ଦର ଭାବରେ ତୋଳି ଧରିଛନ୍ତି, ଯାହାକି ଆମ ପାଖରେ ତାକୁ ବ୍ୟବହାରରେ ଫୁଟି ଉଠିବା ଅତି କଷ୍ଟ। ମନେ ପଡେ ସେଇ କାଳିଦାସଙ୍କର କଥା, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ ହେ। ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ ହେ। ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି ହେ। ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ ହେ। ବାସ୍ତବିକ ମାର ଯୋଉ ଡାକ, ମାର ଯୋଉ ସ୍ନେହ, ମାର ଯୋଉ ଶ୍ରଦ୍ଧା, ମାର ଯୋଉ ଆନନ୍ଦ, ମା ଯୋଉଦିନ ଆମ ଘରକୁ ଚାଲିଯାଏ, ଆଉ ଦ୍ୱିତୀୟ ମା ହେଇକି ଆମକୁ ସ୍ନେହ ଶ୍ରଦ୍ଧା ପୂରଣ କରିବା କୋଉଠି ମିଳେ ନା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ମାର ଅନୁପସ୍ଥିତି, ମାଙ୍କର ଉପସ୍ଥିତି ଏତେ ସୁନ୍ଦର ଭାବରେ ଆମ ପାଖରେ ଚରିତାର୍ଥ କରିଛନ୍ତି। ମାକୁ କିଭଳି ଭଲ ପାଏ ସିଆଡ଼ିକି ମୁଁ ଯାଉନି, ବହୁତ ଜିନିଷ ବାହାରିବ। କିନ୍ତୁ କଥା ହଉଛି ଏ ଯୋଉ ମାର ସ୍ନେହ, ଭାଇ ଭାଇର ସ୍ନେହ, ଶ୍ରୀ ଶ୍ରୀ ଠାକୁର ଆସିକି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ କଳି ଯୁଗରେ ମା ଆଉ ଭାଇ ଦୁଇଟି ଶବ୍ଦ ଏତେ ସୁନ୍ଦର ଆମ ପାଖରେ ତୋଳି ଧରିଛନ୍ତି। ତାକୁ ଯଦି ପ୍ରତ୍ୟେକ ପରିବାର ଆମେ ଫୁଟେଇ ପାରିବା, ତାହେଲେ ଯୁଗ ଆଉ ଏକ ରାମରାଜ୍ୟ, ଅନୁକୂଳ ଚନ୍ଦ୍ରଙ୍କ ରାଜ୍ୟ ଆଜି ସୃଷ୍ଟି ହେଇ। ଏ ଗଣତନ୍ତ୍ର ଚାଲିଛି, ରାଜତନ୍ତ୍ର ଚାଲିଛି, ସମୟ ଆସୁଛି ଇଷ୍ଟତନ୍ତ୍ର ଗଜେଇ ଉଠିବ। ଆପଣମାନେ ସମସ୍ତେ ସଜେଇ ହେଇଯାଆନ୍ତୁ। ପ୍ରତିଟି ଉପଯୋଜନା କେନ୍ଦ୍ର ସାରା ବିଶ୍ୱକୁ ରକ୍ଷା କରିବ। ବାବାଜାଙ୍କର ଉପଯୋଜନା କେନ୍ଦ୍ରର ପ୍ରୋଜେକ୍ଟ ଛୋଟିଆ ପ୍ରୋଜେକ୍ଟ ନୁହେଁ। ତେଣୁ ପ୍ରତିଟି ଉପଯୋଜନା କେନ୍ଦ୍ର ଏଭଳି ଏକ ଶକ୍ତି ଧାରଣ କରିବ, ସମୟ ଆସୁଛି ସେ ଉପଯୋଜନା କେନ୍ଦ୍ର ସାରା ବିଶ୍ୱକୁ ରକ୍ଷା କରିବ। ଏବଂ ଯୋଉ ପାଣ୍ଡାମିକ ସିଚୁଏସନ ଆସିଛି, ଏ କରୋନା ମେଡିସିନ ପ୍ରତିଟି ଋତ୍ୱିକ ଦେବତାଙ୍କ ପାଖରେ ଅଛି। ଆମେ ସେମାନଙ୍କର ଉପଦେଶ ଗ୍ରହଣ କଲେ, ସ୍ୱାସ୍ଥ୍ୟ ସଦାଚାର ବ୍ରତ ପାଳନ କରେ ଏବଂ ସ୍ୱସ୍ତିନୀ ବ୍ରତ ଯୋଉ ଭାଇମାନେ ନେଇଛନ୍ତି, ଅଧିକ ସ୍ୱସ୍ତିନୀ ବ୍ରତ ଯଦି ଆମେ ସୃଷ୍ଟି କରିବା, ଆମ ଗାଁକୁ କରୋନା ମାଡ଼ିବ ନାହିଁ। ଦେଶ କଥା ପର କଥା, ଘରକୁ କରୋନା ମାଡ଼ିବ ନାହିଁ, ଯାହାକି 100 ବର୍ଷ ଆଗରୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ସମୟ ସୀମିତ, ଦାଦା ମତେ ଯେତିକି ସମୟ ଦେଇଥିଲେ, ମୋର ଏ ସ୍ୱଳ୍ପ ବୁଦ୍ଧିରେ ଠାକୁରଙ୍କୁ ଧରିବା ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏକ ଉଚ୍ଚ ନ୍ୟାୟାଳୟ କଟକ ହାଇକୋର୍ଟରେ କାର୍ଯ୍ୟରତ ଥିଲାବେଳେ ଅନେକ କଥା ମୁଁ ଗୁରୁ ଭାଇମାନଙ୍କୁ ବୁଝାଇ କେସ୍କୁ ମୀମାଂସା କରିଦିଏ। ଅନେକ କେସ୍ ମୁଁ ହାଇକୋର୍ଟକୁ ନିଏ ନାହିଁ। ଏଇଥିପାଇଁ ଯାଜକ ଯୋଉ ସୂତ୍ର ଦେଇଛନ୍ତି, ମୁଁ ଧର୍ମଯାଜକ ହେଲେ ମଧ୍ୟ ଲେଖା ଅଛି, ଗୁରୁ ଭାଇମାନଙ୍କର ମନ ଧୀସ୍ ଲକ୍ଷ୍ୟ କରି ସହଯୋଗ କରି କେସ୍ ଯେତେ ଛାଣ୍ଟ କାଣ୍ଟ ହୁଏ ସେତେ ଭଲ। ଏଇ ମୋର ପ୍ରୟାସ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ରାव ଜୟଗୁରୁ। ଭୋଗଦାତା ମା ଅତି ସୁନ୍ଦର ଦାଦା ସେ କଥା କହିଛନ୍ତି, ନାମ ଉଚ୍ଚାରଣ କରିବେ ଏବଂ ସେ କହିବେ। ମୋର ବକ୍ତବ୍ୟ ଏଠି ରଖୁଛି। ରବୀନ୍ଦ୍ର ଦାଦା, ଜୟଗୁରୁ।
ଜୟଗୁରୁ।